ପାୱାର ପକ୍ଷରୁ ୨୦୨୬ ଆର୍ଥିକ ବର୍ଷର ଦ୍ବିତୀୟ କ୍ବାଟର ଫଳାଫଳ ପ୍ରକାଶ। ଏହି ସମୟ ମଧ୍ୟରେ କମ୍ପାନୀର ଲାଭ ୨୯୦୬ କୋଟି ଟଙ୍କା ରହିଛି। ଦ୍ବିତୀୟ କ୍ବାଟରରେ କମ୍ପାନୀର କନସୋଲିଡେଟେଡ୍ ବିଜୁଳି ବିକ୍ରି ୭.୪% ବଢି ୨୩.୭ ମିଲିୟନ ୟୁନିଟ୍ ହୋଇଛି। ଲୋୟର ଟାରିଫ ସତ୍ତ୍ୱେ ୨୦୨୬ ଆର୍ଥିକ ବର୍ଷର ଦ୍ବିତୀୟ କ୍ବାଟରରେ କମ୍ପାନୀର ରାଜସ୍ୱ ଆୟ ୧୪,୩୦୮ କୋଟି ରହିଥିବା ବେଳେ ଇବିଟା ୬,୦୦୧ କୋଟି ଟଙ୍କା ରହିଛି, ଯାହା ଗତବର୍ଷ ଏହି ସମାନ ଅବଧିରେ ୬,୦୦୦ କୋଟି ଟଙ୍କା ରହିଥିଲା। କମ୍ପାନୀର ଦ୍ବିତୀୟ କ୍ବାଟର ରିପୋର୍ଟରେ କୁହାଯାଇଛି ଯେ ମନସୁନ୍ ଶୀଘ୍ର ଆସିବା ଏବଂ ଲମ୍ବା ସମୟ ଧରି ବିଜୁଳି ଆବଶ୍ୟକତାରେ କମ୍ ହେବା ସତ୍ତ୍ୱେ କମ୍ପାନୀରେ ଏହି ଅଭିବୃଦ୍ଧି ହୋଇଛି। ଚଳିତ ବର୍ଷ ଜୁଲାଇରୁ ସେପ୍ଟେମ୍ବର କ୍ବାଟରରେ କମ୍ପାନୀ ୪.୫ ଗିଗାୱାଟ୍ ପାୱାର ପରଚେଜ୍ ଏଗ୍ରିମେଣ୍ଟ ହାସଲ କରିଛି। ବିହାର ଡିସ୍କମ୍ ସହ ୨୪୦୦ ମେଗାୱାଟ୍, ମଧ୍ୟପ୍ରଦେଶ ଡିସ୍କମ୍ ସହ ୧୬୦୦ ମେଗାୱାଟ୍ ଏବଂ କର୍ଣ୍ଣାଟକ ଡିସ୍କମ୍ ସହ ୫୭୦ ମେଗାୱାଟ୍ ପାୱାର ପରଚେଜ୍ ଏଗ୍ରିମେଣ୍ଟ କରିଛି। ଦ୍ୱିତୀୟ କ୍ୱାର୍ଟରରେ ଆଦାନୀ ପାୱାର limited corporate insolvency resolution process ଅନ୍ତର୍ଗତ ୬୦୦ ମେଗାୱାଟ୍ କ୍ଷମତା ସମ୍ପନ୍ନ ବିଦର୍ଭ ଇଣ୍ଡଷ୍ଟ୍ରିଜ୍ ପାୱାର ଲିମିଟେଡ୍ର ଅଧିଗ୍ରହଣ କରିଛି, ଯାହାଫଳରେ କମ୍ପାନୀର ମୋଟ ବିଦ୍ୟୁତ୍ ଉତ୍ପାଦନ କ୍ଷମତା ୧୮,୧୫୦ ମେଗାୱାଟ୍ରେ ପହଞ୍ଚିଛି। ଆଦାନୀ ପାୱାର ଲିମିଟେଡ୍ CEO SB Khyalia କହିଛନ୍ତି, ପାଣିପାଗରେ ଅସ୍ଥିରତା ସତ୍ତ୍ୱେ ଆଦାନୀ ପାୱାର ଏହି କ୍ୱାର୍ଟରରେ ଦମଦାର ପ୍ରଦର୍ଶନ କରିଛି। ଶକ୍ତି ସ୍କିମ୍ ଅନ୍ତର୍ଗତ ୪.୫ ଗିଗାୱାଟ୍ର ନୂଆ ଲମ୍ବା ଅବଧି ବିଶିଷ୍ଟ ପିପିଏ ହାସଲ କରିଛି। ୨୦୩୧ରୁ ୩୨ ସୁଦ୍ଧା ୪୨ ଗିଗାୱାଟ୍ କ୍ଷମତା ହାସଲ ନେଇ କମ୍ପାନୀ ଯେଉଁ ଲକ୍ଷ୍ୟ ରଖିଛି, ତାକୁ ହାସଲ କରିବା ଆହୁରି ସହଜ ହୋଇଛି। ୨୦୨୬ ଆର୍ଥିକ ବର୍ଷର ଦ୍ୱିତୀୟ କ୍ୱାର୍ଟରରେ ମର୍ଚାଣ୍ଟ ଏବଂ ସର୍ଟ ଟର୍ମ ସେଲ୍ସ ଭଲ୍ୟୁମ୍ ୧୨.୯% ବଢ଼ି ୫.୭ ବିଲିୟନ ୟୁନିଟ୍ରେ ପହଞ୍ଚିଛି, ଯେତେବେଳେ କି ୨୦୨୫ ଆର୍ଥିକ ବର୍ଷର ଦ୍ୱିତୀୟ କ୍ୱାର୍ଟରରେ ଏହା ୫.୦ ବିଲିୟନ ୟୁନିଟ୍ ରହିଥିଲା। ସେହିପରି ୨୦୨୬ ଆର୍ଥିକ ବର୍ଷର ପ୍ରଥମ ୬ ମାସରେ ମର୍ଚାଣ୍ଟ ଭଲ୍ୟୁମ୍ ୧୦.୫% ବଢ଼ି ୧୧.୪ ବିଲିୟନ ୟୁନିଟ୍ରେ ପହଞ୍ଚିଛି, ଯେତେବେଳେ କି ୨୦୨୫ ଆର୍ଥିକ ବର୍ଷରେ ଏହି ସମୟରେ ଏହା ୧୦.୩ ବିଲିୟନ ୟୁନିଟ୍ ରହିଥିଲା। ଆଦାନୀ ପାୱାର ଲିମିଟେଡ୍ ହେଉଛି ଦେଶର ସର୍ବବୃହତ୍ ଘରୋଇ ଥର୍ମାଲ ବିଦ୍ୟୁତ୍ ଉତ୍ପାଦକ କମ୍ପାନୀ। ବର୍ତ୍ତମାନ କମ୍ପାନୀର ଇନଷ୍ଟଲ ହୋଇଥିବା ଥର୍ମାଲ ପାୱାର କ୍ଷମତା ୧୮,୧୧୦ ମେଗାୱାଟ୍। ଦେଶବ୍ୟାପୀ କମ୍ପାନୀର ୧୨ଟି ଥର୍ମାଲ ପାୱାର ପ୍ଲାଣ୍ଟ ରହିଥିବା ବେଳେ ଗୁଜୁରାଟରେ ୪୦ ମେଗାୱାଟ୍ କ୍ଷମତା ବିଶିଷ୍ଟ ସୋଲାର ପାୱାର ପ୍ଲାଣ୍ଟ ରହିଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।